ଏବେ ଆମର ଆଜି ପୁରୀର ସେକେଣ୍ଡ ଡେ। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ବାହାରୁଛୁ ସବୁ ମନ୍ଦିର ବୁଲିବାକୁ ଯିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ମନ୍ଦିର ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓଟିକୁ। ଏଇଟା ଆମର ହୋଟେଲର ବାଲକୁନିରୁ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ, ସବୁଠୁ ବେଷ୍ଟ ଭ୍ୟୁ ଏଇଠି। ଏ ମନ୍ଦିରଟା ବଢ଼ିଆ କ୍ଲିଅରରେ ଦେଖାଯାଉଛି, ବୋଧହୁଏ ଦେଖାଯାଉଥିବ ସମସ୍ତଙ୍କୁ। ଏବେ ମୁଣ୍ଡିଆ ମାରିକି ପତିତ ପାବନକୁ ବାହାରିବାକୁ ଯାଉଛୁ ଆମେ ମନ୍ଦିର।
ହାଏ, ଦେଖନ୍ତୁ ଆମର ପୁରୀ ବ୍ଲଗ କଣ୍ଟିନ୍ୟୁ ହେଲା। ଆମେ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲାଣି ବେଲେଶ୍ୱର ଯିବା ପାଇଁକି। ଦେଖନ୍ତୁ ଆମ ଗାଡ଼ି ପାଇଁ ଅପେକ୍ଷା।
ଗାଡ଼ି ପାଇଁ ଅପେକ୍ଷା, ଗାଡ଼ି ପାଇଁ ଅପେକ୍ଷା,
ଆମ ମେମ୍ବରଠୁ ଟିକେ ଶୁଣି ଦିଅନ୍ତୁ କ'ଣ କହୁଛନ୍ତି।
ଗାଡ଼ି ପାଇଁ ଅପେକ୍ଷା।
ଦେଖନ୍ତୁ ଆମ ଛୋଟ ମ୍ୟାଡ଼ାମ୍ ଏଠି।
ତା କ୍ଲିପ୍ଟା ଖସି ଯାଇଛି କିଲୋ ପଛଆଡ଼ୁ।
ଏଠି ଦେଖନ୍ତୁ, ଆହୁରି ସବୁ ମେମ୍ବର ବସିଛନ୍ତି ରେଡ଼ି ହେଇକି।
ଆଉ ଅଧା ଯାଇଛନ୍ତି ଟିଫିନ କରିବାକୁ।
ଦେଖନ୍ତୁ ବସିଛନ୍ତି ହେଡ୍ ଦିଦି, ଆଉ ସମସ୍ତେ ଯାଇଛନ୍ତି ବାହାରକୁ ଗାଡ଼ି।
ହେଡ ଦିଦି ଆସିଗଲା ଆମ ଗାଡ଼ି। ଏବେ ଆମେମାନେ ସବୁ ବାହାରିଲୁ ବାଲି କପିଳେଶ୍ୱର ଯିବା ପାଇଁ। ଅନ୍ the we ମୋ ଝିଅର କ'ଣ ଜିଗିଲି ହଜି ଯାଇଛି, ସେ ବହୁତ ଟେନସନରେ ଅଛି। ତା ଡଲ୍ ନା ଜିଗିଲି। ଜିଗିଲି ଆଇଲା ବେଳେ ବସ୍ରେ କୁଆଡ଼େ ହଜିଗଲା। ସେ ପୁରା ବହୁତ, ହଁ, ଯିବୁ ଏଫଆଇଆର ଦେବାକୁ ତା ଜିଗିଲି କୁଆଡ଼େ ଗଲା।
ଚାଲୁ ଆସିଲା ବେଳେ ତା ଚିଗିଲି ଖୋଜିବାକୁ ଯିବୁ। ଆମର
ଆଉ ପାଗଲିକି ସେ ଘରେ ଛାଡ଼ିକି ହେଇଛି, ଚିଗଲିକି ନେଇକି ଆସିଥିଲା ବସ୍ରେ, ସେ କୁଆଡ଼େ ହଜିଗଲା ତା ଜିଗିଲି।
ତା କନା ଜାଣିଥିଲି।
ଆଉ କନା ବି ହଜିଛି। ଆପଣମାନେ ଯଦି ଦେଖିଥିବେ ବାଟରେ କୋଉଠି ଜିଗିଲି କି, ଆପଣ ଟିକେ ଆମ ପରିକି କଣ୍ଟାକ୍ଟ କରି କହିବେ।
ଫୋନ୍ ନମ୍ବର ଦିଅ।
ଫୋନ ନମ୍ବର ପରିକି, ପରି ନମ୍ବରକୁ ଫୋନ କରିଦେବେ, 4 5 4 6।
9945।
ଆମେ ଏବେ ଆସି ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିର।
ଦୀପ ବସେଇକି ଆସ। ରହିଥା, ମୁଁ ଯାଏ।
ଏଟା ମନ୍ଦିରର ବେଢ଼ା। ଗଣେଶ ମହାପ୍ରଭୁ ଅଛନ୍ତି।
ଗଣେଶ ପଟେ ବୁଲିବ, ପାର୍ବତୀଙ୍କଠୁ ଫେରିବ, ଆଉ ସେପଟୁ ବୁଲିକି ଗୋଲ କରିବ।
ଭାଇ ଯିଏକି ବହୁତ ସ୍ୱାର୍ଥପର, ଆସିକି ଆଗ ମନ୍ଦିରରୁ ପିଇ ସାରିଲାଣି। ଏ ଭଉଣୀଟା ବି ସ୍ୱାର୍ଥପର
ନା ନା ନା, ମିଛେଇ।
ହେଲା। ଦେଖିଥାନ୍ତୁ, ବାଟରେ ଦେଖିଲେ ଅଣ୍ଡା ଫଣ୍ଡା ମାରିବେ ଆଙ୍କ ଉପରକୁ।
ଦେଖନ୍ତୁ, ଏବେ ପଇଡ଼ ବ୍ରେକ୍ ଚାଲିଛି, ସମସ୍ତେ ପଇଡ଼ ପିଉଛନ୍ତି। ଦେଖନ୍ତୁ, ଏବେ ଆମେ ବେଲେଶ୍ୱର ମନ୍ଦିରରୁ ଆସିଲୁ, ଏବେ ଆମେ ବାଲିକପିଳେଶ୍ୱର ଯିବୁ, ବାଟରେ ଅଛୁ। ଦେଖନ୍ତୁ।
ପଇଡ଼ ପିଇଲା ପରେ ନାଳି ନ ଖାଇଲେ ପଇଡ଼ ପିଇବାଟା ଅଧା। ତେଣୁ ଆମ ରାନ୍ଧିଦି ଯାଇକି ନାଳିଟା କାଟିକି ନେଇ ଆସିଲେ। ଆମର ଏବେ ଖିଆ ଚାଲିଛି ନାଳି। ଏବେ ଆମେ ଆସି ବାଲି କପିଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ବାହାରେ ଅଛୁ, ଭିତରକୁ ଯାଉଛୁ।
ଦେଖନ୍ତୁ, ବାଲକେଶ୍ୱର ମନ୍ଦିର ଭିତରେ ପ୍ରସାଦ ସେବନ କରୁଛୁ। ହାଏ, ଦେଖନ୍ତୁ, ଆମେ ସବୁ ପୁରୀ ବିଚ୍ରେ ଇଭିନିଂ ଏନ୍ଜୟ କରୁଛୁ। ଦେଖନ୍ତୁ, ସମସ୍ତେ ଏଠି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ସବୁ ବସିକି ମସ୍ତି କରୁଛୁ ଆମେ।
ପୁରୀ ସି ବିଚ୍ ଆସିଛ?
ଦେଖନ୍ତୁ, ସବୁ ସମୁଦ୍ର କୂଳରେ ବସି ଖାଉଛନ୍ତି। ହାଏ କର। ଦେଖ, ସବୁ ଖାଉଛନ୍ତି। ଏଇ ଦେଖ, କଣ କହିବୁ?
ଆରେ, ବାଁ ହାତରେ ପିଇଯା।
କଣ କହ, କେମିତି ଲାଗିଲା? କଣ ନା ବା?
ଧଇଲ ଟିକେ।
क्या लेंगे सर? केकड़ा है, झींगा है, मछली है, सब कुछ है, मैकरल है। डेढ़ स्लो है। नहीं नहीं, ଶନି ରବିବାର ଦିନ ପ୍ରୋବ୍ଲେମ।
ଏବେ ବିଚ୍ରୁ ଟିକେ ଆସିଛୁ, ହୋଟେଲରେ ଫ୍ରେଶ୍ ହେଇକି ପୁରୀ ଯିବା ପାଇଁ, ମାନେ ଜଗନ୍ନାଥ ମନ୍ଦିର ଯିବା ପାଇଁ ବାହାରୁଛୁ। ଚାଲ।
ଫାଇନାଲି ଜଗା ଦର୍ଶନ କରିବୁ ଆମେ।
ଆମେ ତ ବାହାରିଲୁ ମନ୍ଦିର ଯିବୁ ବୋଲି ବିଚ୍ରୁ। ବିଚ୍ ବୁଲା ସରିଲା ଏବେ ଆମର। ଆମ ମାମାକୁ ଦେଖ, ଆମ ମାଉସୀ ଦେଖ।
ଇଚ୍ଛା ହଉନି।
ଦେଖ, ଆମର ଆଉ ଅଧେ ସେଥିରେ ବଇଛନ୍ତି।
ମାନି ଓହ୍ଲେଇ ଯା ତୋର।
ଆମେ ସବୁ ଏଇନା ପୁରୀ ମନ୍ଦିରରୁ ଟାୟାର୍ଡ ହେଇକି ଆସିଲୁ। ବହୁତ ଭଲ ଭାବେ ଜଗନ୍ନାଥ ଦର୍ଶନ ହେଇଛି, ସମସ୍ତେ ବହୁତ ଖୁସି।
ବହୁତ ଭିଡ଼ ସକାଶୁ ଫୋନ୍ ନେଇହେଲାନି କି ସେଠି କିଛି ଭିଡ଼ିଓ କରିହେଲାନି।
ସୋ ସରି।
ଏବେ ଆସିକି ଆମେ ରୁମ୍ରେ ପହଞ୍ଚିକି ଭିଡ଼ିଓ କଲୁ ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା। ବଡ଼ ସିଂହାର ବେଶ ବି ଦେଖିଲୁ। ଆଉ ଘରୁ ଡିନର ଆମର ଏବେ ଆସିବ ବୋଧେ, ହୋଟେଲରେ ଖାଇବୁ, ବାହାରକୁ କୁଆଡ଼େ ଯିବୁନୁ। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ। ଦିନସାରା ବହୁତ ବୁଲାବୁଲି କରିବା ପରେ ଆଉ ବାହାରକୁ ଯାଇ ଖାଇବାକୁ ପେସେନ୍ସ ନଥିଲା, ତ ଖାଇବା ଆମେ ମଗେଇ ଦେଇଥିଲୁ। ମନ୍ଦିରରୁ ଫେରିଲା ପରେ ସମସ୍ତେ ମିଶିକି ଆମେ ଖାଇଥିଲୁ। ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। Till then.
Goodbye.